ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମ ମେଣ୍ଟର ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲ୍ କ୍ରେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ପଢ଼ିବା ନା the search for genetic material ଅଣ୍ଡରରେ କ'ଣ ପଢ଼ିବାରେ, the search for genetic material ଅଣ୍ଡରରେ ଆମେ ତିନିଟା ହେଡ଼ିଂ ପଢ଼ିବା। ତା ଭିତରୁ ଆଜି ଗୋଟେ ହେଡ଼ିଂ ପଢ଼ିବା। ଫାର୍ଷ୍ଟ ହେଡ଼ିଂ ହେଉଛି କ'ଣ? Transforming principle. Transforming ପ୍ରିନ୍ସିପଲ୍ରେ କ'ଣ ଟ୍ରାନ୍ସଫର୍ମ ହେଉଛି ଆମେ ଦେଖିବା। ନେକ୍ସଟ କାହାର ବିଷୟରେ ପଢ଼ିବା ନା genetic material DNA or RNA ବିଷୟରେ ପଢ଼ିବା। ତାପରେ ପ୍ରପର୍ଟିଜ୍ କ'ଣ ଥିଲେ ଜେନେଟିକ୍ ମ୍ୟାଟେରିଆଲ୍ ସେ DNA ଅର୍ RNA କହିପାରିବା ଆମେ ତାକୁ ବୋଲି ବା ଜେନେଟିକ୍ ମ୍ୟାଟେରିଆଲ୍ କହିପାରିବା ବୋଲି, ସେଇଟା ବି ପଢ଼ିବା। ତ ଫାର୍ଷ୍ଟ ଆସିଲା କ'ଣ? Transforming principle. Transforming principle first କିଏ ଷ୍ଟାର୍ଟ କରିଥିଲେ? ଫାର୍ଷ୍ଟ ଲାଇନ୍ରେ ଦେଇଛନ୍ତି ଫ୍ରେଡରିକ୍ ଗ୍ରିଫିଥ୍ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ। କାହା ଉପରେ ଏକ୍ସପେରିମେଣ୍ଟଟା ହେଇଥିଲା? ଷ୍ଟ୍ରେପ୍ଟୋକକସ୍ ନ୍ୟୁମୋନି। ଏଇଟା ଗୋଟେ ବ୍ୟାକ୍ଟେରିଆ ଯେଉଁଟାକି କଜ୍ କରୁଛି କ'ଣ ଆମର ନା ନିମୋନିଆ କଜ୍ କରୁଛି, ବୁଝିଲା ଏଇରେ? ତାପରେ ନେକ୍ସଟ ଲାଇନ୍ ଆମେ ଦେଖିପାରୁଛେ, ସେ ଅବଜର୍ଭ କଲେ ଦୁଇଟା ଷ୍ଟ୍ରେନ୍ ବ୍ୟାକ୍ଟେରିଆ ଉପରେ, ଦୁଇଟା ଷ୍ଟ୍ରେନ୍ ଅବଜର୍ଭ କଲେ। ଗୋଟେ ହେଉଛି ସ୍ମୁଥ୍ ଷ୍ଟ୍ରେନ୍ ଆଉ ଗୋଟେ ହେଉଛି ଆର୍ ମାନେ ରଫ୍ ଷ୍ଟ୍ରେନ୍। ତ ସ୍ମୁଥ୍ ସିନି କଲୋନିଜ୍ରେ ସେ ଦେଖିଲେ ଯେ ଯେଉଁଥିରେ କି ଆମର କ୍ୟାପସୁଲ୍ ରହୁଛି ନା ନାଇଁ, ବୁଝିଲାନି? ତାହେଲେ କ୍ୟାପସୁଲ୍ ଏଇଠି କ'ଣ ଅଛି ନା ପ୍ରେଜେଣ୍ଟ ଅଛି, ଆଉ ଆର୍ରେ କ୍ୟାପସୁଲ୍ ପ୍ରେଜେଣ୍ଟ ନାହିଁ। ତାହେଲେ ଅଧିକ ଶକ୍ତିଶାଳୀ କିଏ? ଏସ୍ ଟାଇପ୍, ଯେଉଁଟାକି ଅଧିକ କ'ଣ କରିପାରୁଥିବ? ଆଟାକ୍ କରିପାରୁଥିବ ନା ନାଇଁ, ବୁଝିଲାନି? ଆର୍ ଟାଇପ୍ଟା କ'ଣ ନା ୱିଦାଉଟ୍ କ୍ୟାପସୁଲ୍, ମାନେ ସେ ଗୋଟେ ନିରୀହ ଆତ୍ମା ବୋଲି କହିପାରିବା, ମାନେ ସେ ଆଟାକ୍ କରିପାରିବନି କାହାକୁ, ବୁଝିଲା ନା ବୁଝିଲାନି? ବାସ୍, ତା ଆଟାକ୍ କଲେ ବି ଇଏ କ'ଣ କରିପାରିବନି ନା ଆମର ଇନଫେକ୍ସନ୍ କରେଇ ପାରିବନି, ବୁଝିଲା? ବାସ୍, ତାପରେ ନେକ୍ସଟକୁ ଯିବା। ନେକ୍ସଟ ଆମେ ସ୍କ୍ରିନ୍ରେ ଦେଖିପାରୁଛେ କ'ଣ ଆମର ଏକ୍ସପେରିମେଣ୍ଟଟା। ଜଷ୍ଟ ଏକ୍ସପେରିମେଣ୍ଟଟା ବୁଝିଦେଲେ ଏଇଟା ହେଇଗଲା, ଆଉ କିଛି ନାହିଁ। ଫାର୍ଷ୍ଟ କେସ୍ରେ ସିଏ କ'ଣ କଲେ ନା ଏସ୍ ଟାଇପ୍ ଆମେ ଜାଣିଛେ ବା ଏସ୍ ସେଲ୍ଟା ହେଉଛି କ'ଣ? ଭିରୁଲାଣ୍ଟ। କ'ଣ ପାଇଁ ଭିରୁଲାଣ୍ଟ ନା ଏସ୍ ସେଲ୍ଟାରେ ଯେହେତୁ ଆଉଟର କୋଟିଂ ଲେୟାର ବା କ୍ୟାପସୁଲ୍ ରହିଛି, ସେ ଯୋଗୁଁ ସିଏ ଭିରୁଲାଣ୍ଟ। ତ ସେଇଟା ଯେତେବେଳେ ଇଞ୍ଜେକ୍ଟ କରାହେଇଗଲା ମାଇସ୍ ଭିତରେ, ସେତେବେଳେ ସେ ଦେଖିଲେ ଯେ ଏସ୍ ସେଲ୍ ଯାକ ଭିରୁଲାଣ୍ଟ ସେଲ୍, ସେ ଯୋଗୁଁ ମାଇସ୍ ମରିଗଲା। ତ ରେଜଲ୍ଟ ଏଇଠି କ'ଣ ହେଲା ନା ଯେହେତୁ ଏସ୍ ସେଲ୍ଟା ଭିରୁଲାଣ୍ଟଟା, ସେଇଥି ଯୋଗୁଁ କ'ଣ ହେଲା ନା ମାଇସ୍ ମରିଗଲା। ସେକେଣ୍ଡ କେସ୍ ଦେଖିବା ଆମେ, ନନ୍ ଭିରୁଲାଣ୍ଟ ଆର୍ ସେଲ୍ ନେଇଛେ, ମାନେ କ୍ୟାପସୁଲ୍ ସେଇଠି ନାହିଁ। ତ କ୍ୟାପସୁଲ୍ ନାହିଁ ମାନେ ସିଏ କ'ଣ ଅଧିକ ଇନଫେକ୍ସନ୍ ଫେଲେଇ ପାରିବନି। ତ ଆବସେନ୍ସ ଅଫ୍ ବ୍ୟାକ୍ଟେରିଆ, ଆଉ ମାଇସ୍ ଆମର ଏଇଠି ବଢ଼ିଆ ଚାଙ୍ଗା ସେ କ'ଣ ଅଛି, ବସିଛି, ବୁଝିଲେ ଏଇରେ? ନେକ୍ସଟ ଦେଖେଇଛନ୍ତି ଆମର। ନେକ୍ସଟ ଆମର ଦେଖିଲେ କ'ଣ? ଥାର୍ଡ଼ ଏକ୍ସପେରିମେଣ୍ଟ। ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା। ଫାର୍ଷ୍ଟରେ ମାଇସ୍ ଆମର କ'ଣ ହେଲେ? ମରିଗଲେ। ନେକ୍ସଟ ସର୍ଭାଇଭ୍ କରିଗଲେ। କ'ଣ ପାଇଁ ନା କ୍ୟାପସୁଲ୍ ନାହିଁ ବୋଲି। ଥାର୍ଡ଼ରେ କ'ଣ କଲେ? ହିଟ୍ କିଲ୍ କଲେ। କାହାକୁ? ଏସ୍ ସେଲ୍ଟାକୁ। ତ ଏସ୍ ସେଲ୍କୁ ଯଦି ହିଟ୍ କିଲ୍ କଲେ, ତାହେଲେ ଆଉଟର କ୍ୟାପସୁଲ୍ ଯାକ ତାର କ'ଣ ହେଇଗଲା? ରପ୍ଚର୍ ହେଇଗଲା। ମାନେ ଆଉଟର କ୍ୟାପସୁଲ୍ରେ ଆଉ କ'ଣ ରହିଲାନି ନା ସେ ଶକ୍ତି ରହିଲାନି, ଯେଉଁଥିପାଇଁ କି ସିଏ କ'ଣ କରିପାରିବ? ମାଇସ୍କୁ ଆଟାକ୍ କରିପାରିବ। ତ ସେଇଥି ଯୋଗୁଁ ସର୍ଭାଇଭ୍ କରିଦେଲା ଆମ ମାଇସ୍, ପୁଣି ଆଉଥରେ ଚାଙ୍ଗା ସେ ବସିଛି, ବୁଝିଲା ନା ବୁଝିଲାନି? ତ ଆବସେନ୍ସ ଅଫ୍ ବ୍ୟାକ୍ଟେରିଆ, ବୁଝିଲା? ତାପରେ ନେକ୍ସଟ ଦେଖିବା ଲାଷ୍ଟ ଏକ୍ସପେରିମେଣ୍ଟ। କିନ୍ତୁ ଏଇଟା ଟିକେ କନଫ୍ୟୁଜନ୍ କରିଥିଲା କାହାକୁ? ଆମର ସାଇଣ୍ଟିଷ୍ଟକୁ। ସାଇଣ୍ଟିଷ୍ଟ କିଏ ଥିଲେ? ଫ୍ରେଡରିକ୍ ଗ୍ରିଫିଥ୍ ଥିଲେ, ହେଲା। ତ ଗ୍ରିଫିଥ୍ ଏକ୍ସପେରିମେଣ୍ଟ ବୋଲି ପଡ଼ିବ ଏଇଟା, ବୁଝିଲା? ତ ଏଇଥିରେ ସେ କ'ଣ କହିଲେ? ସରି, ତ ଫାର୍ଷ୍ଟ କହିଲେ ଯେ ହିଟ୍ କିଲ୍ଡ ଏସ୍ ସେଲ୍ ଆଣିଲେ। ହିଟ୍ କିଲ୍ଡ ଏସ୍ ସେଲ୍ ଏଇଠି ବି କରିଥିଲେ, ତ ଏଇଠି ବି ଆଣିଲେ। ତାପରେ କ'ଣ କଲେ ନା ଲାଇଭ୍ ଆର୍ ସେଲ୍, ମାନେ ଆର୍ ସେଲ୍ଟା ଜଷ୍ଟ ଆଣିଲେ। ଆର୍ ସେଲ୍ ବି ନନ୍ ଭିରୁଲାଣ୍ଟ, ବୁଝିଲା ଏଇରେ? ତାହେଲେ ସିଏ କହିଲେ ଯେ ଏସ୍ ସେଲ୍ଟା ତ ଆମେ ହିଟ୍ କିଲ୍ କରିଦେଲେ, ତାହେଲେ ଏଇଠି ମୂଷା ବଞ୍ଚି ଯାଇଛି। ଏଇଟା ଆର୍ ସେଲ୍ ତାହେଲେ ବଞ୍ଚି ଯାଇଛି। ତାହେଲେ ଦୁଇଟା ଯଦି ବଞ୍ଚିଲା, ଏଇଠି ବି ବଞ୍ଚିବ ନା ନାଇଁ ବଞ୍ଚିବନି ରେ? କିନ୍ତୁ ଦେଖିଲା ବେଳକୁ ଓଲଟା ରେଜଲ୍ଟ ହେଇଗଲା। ଆମେ ଏକ୍ସପେକ୍ଟ କରିଥିଲେ ଗୋଟେ, ରେଜଲ୍ଟ ଆସିଲା ଆଉ ଗୋଟେ। ତ ସେଇଥି ଯୋଗୁଁ ସିଏ କ'ଣ ହେଲେ? ଟିକେ ହଡ଼ବଡ଼େଇ ଗଲେ। ତ ହଡ଼ବଡ଼େଇ ଯେତେବେଳେ ଗଲେ, ସେତେବେଳେ ସେ କ'ଣ ଦେଖିଲେ ନା ସେ ଦେଖିଲେ ଯେ ଗୋଟେ କିଛି ଏସ୍ ଟାଇପ୍ ସେଲ୍ଟା ଯେଉଁଟାକି କ'ଣ ହେଉଛି, ଆର୍ ଟାଇପ୍ ସହିତ ମିକ୍ସ ହେଇଯାଇଛି ଆଉ ହିଟ୍ କିଲ୍ଡ ଆମେ କରିଛେ, ତଥାପି ସିଏ ନନ୍ ଭିରୁଲାଣ୍ଟରୁ ଭିରୁଲେଣ୍ଟ ହେଇଯାଉଛି। ତ ସେଇଠି ସିଏ କ'ଣ କଲେ ନା ଫାଷ୍ଟ ଜାଣିପାରିନଥିଲେ। ନେକ୍ସଟ ସିଏ କ'ଣ କଲେ ନା ଜାଣିଲେ ଯେ ବା କନକ୍ଲୁଜନ୍ ଦେଲେ ଯେ କ'ଣ ନା ଏସ୍ ଟାଇପ୍ ଯେଉଁ ହିଟ୍ କିଲ୍ଡ ହେଇଯାଏନି କି, ସେଇଟା ଟ୍ରାନ୍ସଫର୍ମେସନ୍ ହେଇଯାଇଛି କିଛି ଆର୍ ଟାଇପ୍ ଉପରକୁ। ଆଉ ଆର୍ ଟାଇପ୍ରେ କ'ଣ କରିଛି, ଯେଉଁଟାକି ଏବୁଲ୍ ହେଉନି, କେଉଁଥିପାଇଁ ନା ଆର୍ ଟାଇପ୍ଟା ଆମର ଏବୁଲ୍ ହେଉନି କେଉଁଥିପାଇଁ? ମୂଷାକୁ ମାରିବା ପାଇଁ। ତ ସେଇଠି ସିଏ କ'ଣ କରୁଛି ନା ଏସ୍ ଟାଇପ୍ ବ୍ୟାକ୍ଟେରିଆଟା କ'ଣ କରୁଛି ନା ଆର୍ ଟାଇପ୍ ବ୍ୟାକ୍ଟେରିଆକୁ କନଭର୍ଟ କରିକି ଏସ୍ ଟାଇପ୍ କରୁଛି। ତ ଟ୍ରାନ୍ସଫର୍ମେସନ୍ ହେଇପାରିବ। ଏବେ ତୁମେ ଗୋଟେ ମାର୍କେଟକୁ ଯିବା ପୂର୍ବରୁ ଯେତେବେଳେ ଘରେ ରହୁଛ, ସେତେବେଳେ ହାଫ୍ ପ୍ୟାଣ୍ଟ କି ସାର୍ଟ ଖଣ୍ଡେ ପିନ୍ଧିକି ଆରାମସେ ବୁଲୁଛ। କିନ୍ତୁ ମାର୍କେଟ ଗଲେ କ'ଣ ହେଉଛି ନା ମେକଅପ୍ଠୁ ଷ୍ଟାର୍ଟ କରିକି, ତୁମର ପରଫ୍ୟୁମ୍ଠୁ ଷ୍ଟାର୍ଟ କରିକି, ପୁଅ ପିଲାମାନେ ଟିକେ ଜେଲ୍ ଫେଲ୍ ଆମର ମାରିଦେଉଛନ୍ତି, ଫେସ୍ ୱାଶ୍ ଟିକେ କରିଦେଉଛ। ତ ସେଇଟା କ'ଣ ଗୋଟେ କୋଟିଂ ପକେଇଦେଲ ତୁମେ ନିଜ ଉପରେ, ତ ଟ୍ରାନ୍ସଫର୍ମ ହେଇଗଲ ତୁମେ ନିଜେ। ତ ସେମିତି ସେ କ'ଣ ହେଲା ନା ନିଜେ ତ ଟ୍ରାନ୍ସଫର୍ମ ହେଇପାରିଲାନି, ସେ ଅନ୍ୟକୁ ଟ୍ରାନ୍ସଫର୍ମ କରିଦେଲା। ତ ସେଇଠି କ'ଣ ହେଉଛି ନା କିଛି ଏସ୍ ଟାଇପ୍ରୁ ଟ୍ରାନ୍ସଫର୍ମିଂ କ'ଣ ଆମର ପ୍ରିନ୍ସିପଲ୍ ଦେଖାହେଉଛି ବା ଟ୍ରାନ୍ସଫର୍ମିଂ ପାଟର୍ନ ଦେଖାହେଉଛି, ଯେଉଁଠିକି ସେ କ'ଣ କରୁଛି ନା ଟ୍ରାନ୍ସଫର୍ମ କରିଦେଉଛି। ତ ଟ୍ରାନ୍ସଫର୍ମିଂ ଫ୍ୟାକ୍ଟର ହେଉଛି କ'ଣ ନା କିଛି ଟ୍ରାନ୍ସଫର୍ମିଂ ମ୍ୟାଟେରିଆଲ। ତ ଏ ଷ୍ଟ୍ରେନ୍ରୁ କିଛି ଟ୍ରାନ୍ସଫର୍ମିଂ ମ୍ୟାଟେରିଆଲ କ'ଣ ଗଲା ଆର୍ ଷ୍ଟ୍ରେନ୍ ଭିତରକୁ, ଆଉ ଆର୍ ଷ୍ଟ୍ରେନ୍କୁ ସିନ୍ଥେସାଇଜ୍ କଲା କ'ଣ କରିବାକୁ? ରଫ୍ରୁ ସ୍ମୁଥ୍ ହେବା ପାଇଁ। ତ ରଫ୍ରୁ ସ୍ମୁଥ୍ ଯେତେବେଳେ କ'ଣ ହେବ ନା ରଫ୍ରୁ ଯେତେବେଳେ ସ୍ମୁଥ୍ ପଲିସାକାରାଇଡ଼୍ ଚେନ୍ ଫର୍ମେସନ୍ କରିବ, ସେତେବେଳେ ସିଏ କ'ଣ ହେଇଯିବ? ଭିରୁଲାଣ୍ଟ। ତାହେଲେ ଫାର୍ଷ୍ଟ କେସ୍ଟା କ'ଣ ବୁଝିବା? ଆଉ ସବୁ ତ ଆମେ ବୁଝିଦେଲେ। ଫାର୍ଷ୍ଟରେ କ'ଣ ହେଲା ନା ଡାଏଡ଼ ହେଇଗଲା। କ'ଣ ପାଇଁ? ଏସ୍ ପାଖରେ କ୍ୟାପସୁଲ୍ ଅଛି, ଆର୍ରେ କ୍ୟାପସୁଲ୍ ନାହିଁ, ତ ସର୍ଭାଇଭ୍ କରିଦେଲା। ହିଟ୍ କିଲ୍ଡ କରିଦେଲା। ହିଟ୍ କିଲ୍ଡ କଲେ କ୍ୟାପସୁଲ୍ ଗଲା ହାରି, ତ ଫଟୋ ହେଇଗଲା। ତ କିନ୍ତୁ କ'ଣ ହେଲା ନା ଯେହେତୁ କ୍ୟାପସୁଲ୍ ଫଟୋ ହେଇଗଲା, ଆମର ମୂଷା ବଞ୍ଚିଗଲା। ହିଟ୍ କିଲ୍ଡ କଲେ, ଆର୍ ସେଲ୍ ରଖିଲେ, ତ ହିଟ୍ କିଲ୍ଡ କଲେ ଇଏ ତ କ'ଣ ହେଉଛି ନା କ୍ୟାପସୁଲ୍ଟା କ'ଣ ହେଉଛି ରେ ଫଟୋ ହେଇଯାଉଛି। କିନ୍ତୁ ଏଇଠି କ୍ୟାପସୁଲ୍ ଫଟୋ ହେଲା ନାହିଁ। କ'ଣ କଲା ନା ଏସ୍ ସେଲ୍ଟା କିଛି ଆର୍ ସେଲ୍ ପାଖକୁ, ମାନେ ନିଜେ ତ ଟ୍ରାନ୍ସଫର୍ ହେଇପାରିଲାନି, ଆର୍ ସେଲ୍କୁ କ'ଣ କଲା? ଟ୍ରାନ୍ସଫର୍ କରିଦେଲା। କ'ଣ କରିବା ପାଇଁ ନା ଆର୍ ସେଲ୍କୁ ବାଉଣ୍ଡ କଲା ଯେ ବା ଆର୍ ସେଲ୍କୁ ଫୋର୍ସ କଲା ଯେ ତୁ ମୋର ଟ୍ରାନ୍ସଫର୍ମିଂ ଫ୍ୟାକ୍ଟର ଯାକ ନେ ବା ଟ୍ରାନ୍ସଫର୍ମିଂ ପ୍ରିନ୍ସିପଲ୍ ଥ୍ରୋରେ କ'ଣ ହ ନା ଆର୍ ଷ୍ଟ୍ରେନ୍ରୁ ସିନ୍ଥେସାଇଜ୍ ହେଇକି ସ୍ମୁଥ୍ ଆମର ପଲିସାକାରାଇଡ଼୍ ଚେନ୍ ବନେଇଦେ। ତ ସ୍ମୁଥ୍ ପଲିସାକାରାଇଡ଼୍ ଚେନ୍ ଯେତେବେଳେ ୟାର ଇନଫ୍ଲୁଏନ୍ସରେ ଆର୍ ସେଲ୍ ବନେଇଦେଲା, ସେତେବେଳେ କ'ଣ ହେଲା? ଆର୍ ସେଲ୍ଟା ଏସ୍ ସେଲ୍ ହେଇଗଲା। ତାହେଲେ ଆମେ ଜାଣିଛେ ଫାଷ୍ଟ କ'ଣ ଏସ୍ ସେଲ୍ଟା ମାରିବ। ତାହେଲେ ଆର୍ ସେଲ୍ଟା କ'ଣ ହେଲା? ଯେହେତୁ ଏସ୍ ସେଲ୍କୁ କନଭର୍ଟ ହେଇଯାଇଛି, ସେ ଯୋଗୁଁ ମାଇସ୍ ଡାଏଡ଼ ହେଲା। ତ ଆମେ ଫାଷ୍ଟ ଆଜି କ'ଣ ପଢ଼ିଲେ? Transforming principle. ବେଶୀ ବଡ଼ ଆମର କ'ଣ ନାହିଁ, ଭିଡ଼ିଓ ନାହିଁ, ଆରାମସେ ବି ବୁଝିଲେ। ମୁଁ ଭାବୁଛି ତୁମେମାନେ ବଢ଼ିଆ ସେ ବୁଝିଥିବ। ଆଉ ଯଦି ବୁଝିଥିବ, ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବ, କମେଣ୍ଟ ବି କରିବ। CHSE, CBSE, ICSE ଯେତେ ବି ପିଲା ଅଛନ୍ତି, +2 ଲେଭେଲର, +3 ଲେଭେଲର, ସମସ୍ତଙ୍କୁ ସେୟାର ବି କରିବ। ବୁଝିଲ ନା ବୁଝିଲନି? ତ ଗୋଟେ ଛୋଟ ପ୍ରିନ୍ସିପଲ୍ ଆଜି ଦେଖିଲେ, ଆଉ କାଲି ଆଉ ପରଦିନ ଦେଖିବା DNA as a genetic material କେମିତି, ତା ପାଖରେ କ'ଣ କ'ଣ କ୍ୟାରେକ୍ଟର ଅଛି ବୋଲି। ଏବେ ତୁମ ପାଖରେ କ'ଣ କ'ଣ କ୍ୟାରେକ୍ଟର ଅଛି ବୋଲି ତୁମେ ନିଜକୁ ଗୋଟେ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ବୋଲି ମାନୁଛ? ନେକ୍ସଟ DNA କେମିତି ଫୋକସ୍ଡ ହେଉଛି ନିଜ ଉପରେ ଯେ ସିଏ ଗୋଟେ ଜେନେଟିକ୍ ମ୍ୟାଟେରିଆଲ୍ କହିଲାଉଛି ନା ନାଇଁ? ବୁଝିଲାନି? ତ ଏତିକି ଯଦି ବୁଝିଥିବ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଗୋଟେ ବଡ଼ thank you, ଏତିକି ଯାଏଁ ଯଦି ଦେଖିଲ ଲାଷ୍ଟ ଯାଏଁ, thank you.